ହ୍ୟାଲୋ, ହାଏ, ନମସ୍କାର। ଆଜି ଡଙ୍ଗା ଭସାର ହାର୍ଦ୍ଦିକ ଶୁଭେଚ୍ଛା। ଆମ ଘରେ କାଲି ବଡ଼ ଓଷା ପାଳନ କରାଯାଇଥିଲା। ସେଥିରେ ଆମ ଶାଶୁ ଯାଉ କରିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଜି ଡଙ୍ଗା ଭସା ଦିନ ମୁଁ ରାତିରୁ ଉଠିଥିଲି। 3ଟା ରାତିରୁ ମୁଁ ଆଜି ମନ୍ଦିର ଯାଇଥିଲି। ମନ୍ଦିରରେ ଡଙ୍ଗା ଭସେଇଲି। ତାପରେ ସେଠି ଦୀପ ଜାଳିକିରି ଆସିଲି। ଆସିଲା ପରେ ମନ୍ଦିରର ସବୁ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତାପରେ ମନ୍ଦିରରେ ନୀଳକଣ୍ଠେଶ୍ୱର ମନ୍ଦିର ଯେଉଁ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ମୁଁ ତାଙ୍କ ପାଖରେ ଦର୍ଶନ କରିକି ବହୁତ ଖୁସିରେ ଆସିଲି। ଆସିଲା ପରେ ଘରେ ମୁରୁଜ ବି ପକେଇଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଜି ଏଇ ଖୁସିରେ ମୋ ପାଇଁ ନ୍ୟୁ ଶାଢ଼ୀଟି ବି ହେଇଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେମିତି ବଡ଼ ଓଷା ପାଇଁ ଯାଉ ପ୍ରସ୍ତୁତ ଚାଲିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋ ଶାଶୁ ମା ନୂଆ ଚୁଲି ଓ ନୂଆ ହାଣ୍ଡିରେ ଯାଉ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ସମସ୍ତେ। ବର୍ତ୍ତମାନ ଆମର ଯାଉ ପୂଜା ହେବ। ମୋ ଶ୍ୱଶୁର ଯାଉ ପୂଜା କରୁଛନ୍ତି, ଦେଖନ୍ତୁ।
ଓମ୍ ଧବଳେଶ୍ୱର ଦେବାୟ ଇଦं ନୈବେଦ୍ୟं ସ୍ୱାହା। ଓମ୍ ଧବଳେଶ୍ୱର ଦେବାୟ ଇଦं ନୈବେଦ୍ୟं ସ୍ୱାହା। ନୈବେଦ୍ୟं ସମର୍ପୟାମି। ଦେବାୟ ଇଦं ନୈବେଦ୍ୟं ସମର୍ପୟାମି। ପ୍ରାଣାୟ ସମନୟಂ ପ୍ରାଣାୟ ସ୍ୱାହା। ନୈବେଦ୍ୟं ସମର୍ପୟାମି।
ଦେଖନ୍ତୁ, ପିଲାମାନେ କେମିତି ଭୋଗ ଖାଇ ଖୁସି ହେଉଛନ୍ତି। ଇଏ ଆମ ଗାଁ ପ୍ରସିଦ୍ଧ ତାରିଣୀ ମନ୍ଦିର। ବର୍ତ୍ତମାନ ଆମେ ମଦନପୁରର ଶିବ ମନ୍ଦିରକୁ ଦର୍ଶନ କରିବା।
ଏବେ ତ ନ ଛାଡ଼ିବି କେତେ ସହିବି ଦୁଃଖ କାହିଁ। ଉଦ୍ଧବ ବାକ୍ୟ ନାରାୟଣ ଆନନ୍ଦ ପ୍ରଭୁ ଭଗବାନ ଧନ୍ୟ ଉଦ୍ଧବ।
ମାନସୀ, ଲୋପାମୁଦ୍ରା, ସାଇଶ୍ରୀ, ଆଶିଷ, ସ୍ମୃତି ପ୍ରଜ୍ଞା,
କରୁଣାମୟं ସାଗରାୟ ଶିବାୟ। ଓಂ ଧ୍ୟାये ନିତ୍ୟं ମହେଶं
ବର୍ତ୍ତମାନ କାର୍ତ୍ତିକର ଡଙ୍ଗା ଭସାର ମୁରୁଜ ମୁଁ ପକାଉଛି, ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ସିଓର ଜଣେଇବେ।
ସାଙ୍ଗମାନେ, ଭିଡ଼ିଓଟି ଆପଣ ତ ଦେଖିଲେ। ମୁଁ ଯେଉଁ ମନ୍ଦିରଟି ଯାଇଥିଲି ମଦନପୁରର ସେ ନୀଳକଣ୍ଠେଶ୍ୱର, ସେ ବହୁତ ପ୍ରତ୍ୟକ୍ଷ ଠାକୁର। ତାଙ୍କ ପାଖକୁ ଯାଇକି ମୋର ମନସ୍କାମନା ତ ପୂରଣ ହେଇଛି। ଆପଣମାନେ ବି ସେଠିକି ଯାଆନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ ହେବ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ନିଶ୍ଚିତ ତ କରିବେ ଓ ବେଲ୍ ବଟନ୍।